ମେଣ୍ଢା ପରେ ଗଞ୍ଜେଇ ଖାଇ ଉତ୍ପାତ କଲେ ମୂଷା। ଥାନାରେ ଥିବା ଜବତ ଗଞ୍ଜେଇ ନିଶାରେ ମୂଷା ଫାଇଲ କାଟିଲେ। ପୋଲିସ ଦେଲେ ମୁଣ୍ଡରେ ହାତ, ଗିରଫ ହେଲେ ମୂଷା। ନିକଟରେ ମେଣ୍ଢା ଗଞ୍ଜେଇ ଖାଇ ମାଲିକକୁ ନାକେଦମ କରିଥିଲେ। ଗଞ୍ଜେଇ ଗଛକୁ ଘାସ ଭାବି ମେଣ୍ଢା ପଲ ଖାଇଦେଇ କରିଥିଲେ ରେକର୍ଡ ଡ୍ୟାନ୍ସ, ଯାହାକୁ ନେଇ ମାଲିକ ଚିନ୍ତାରେ କାନ୍ଦି ପକାଇଥିଲେ। ଆଉ ଏବେ ମୂଷା ଥାନାରେ ପଶି ଏମିତି କାଣ୍ଡ ଭିଆଇଛନ୍ତି, ପୋଲିସର ଅକଲ ଗୁଡ଼ୁମ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲେ ବି ଏହା ସତ। ପୋଲିସ ଜବତ କରିଥିବା ଗଞ୍ଜେଇ ଥାନାରେ ଥିବା ବେଳେ ମୂଷା ପଲ ଗଞ୍ଜେଇ ଖାଇ ଶେଷ କରିଦେଇଥିଲେ। ଆଉ ଯେତେବେଳେ ନିଶା ମୁଣ୍ଡକୁ ଚଢ଼ିଗଲା, ପାଗଳଙ୍କ ଭଳି ହୋଇ ମୂଷା ପଲ ପୋଲିସ ଥାନାରେ ଥିବା ସବୁ ଫାଇଲକୁ କାଟି ଧୂଆଁ କରିଦେଇଥିଲେ। ଆଉ ଯାହାକୁ ନେଇ ପୋଲିସ ଅଧିକାରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତି କେମିତି ହେଲା ଭାବି କାହାକୁ ଗିରଫ କରିବେ ଚିନ୍ତାରେ ଅଛନ୍ତି। ତେବେ ଏହି ଘଟଣା ଆମେରିକା ଲୁସିଆନାର ନ୍ୟୁ ଅର୍ଲିୟନ୍ସରୁ ସାମ୍ନାକୁ ଆସିଛି, ଯାହା ପୋଲିସ ଅଧିକାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୋଲିସ ବିଭାଗର ଅଧିକାରୀ କହିଛନ୍ତି, ବିଭାଗର ମୁଖ୍ୟାଳୟରେ ଏତେ ଅଧିକ ମାତ୍ରାରେ ମୂଷା ହୋଇଛନ୍ତି କି ସେମାନେ ପ୍ରମାଣ କୋଠରୀରେ ରଖାଯାଇଥିବା ଜବତ ଗଞ୍ଜେଇ ଖାଇବା ସହ ନିଶାରେ ପାଗଳ ପରି ଆଚରଣ କରୁଛନ୍ତି, ଆଉ ଯାହା ଫଳରେ ସବୁ ଫାଇଲକୁ କାଟି ଗୁଣ୍ଡ କରିଦେଇଛନ୍ତି। ତେବେ ବର୍ତ୍ତମାନ ପୋଲିସ କାହାକୁ ଗିରଫ କରିବ ଓ କାହା ନାଁରେ ମାମଲା ରୁଜୁ କରିବ, ତାକୁ ନେଇ ଚିନ୍ତାରେ। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ମଜାରେ ଗୋଟିଏ କଥା କହୁଛନ୍ତି କି ପୋଲିସ ଗଞ୍ଜେଇ ଖିଆ ମୂଷାକୁ ଗିରଫ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।